ଇଭିନିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆରେ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ମୁଁ ଆପଣମାନଙ୍କ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣଙ୍କର ଏଇ ବର୍ଷଟା ଯଦି ବି କିଛି ଖରାପରେ କଟିଥାଏ, କିନ୍ତୁ ଆଗାମୀ ବର୍ଷଟା ଆପଣମାନଙ୍କର ବହୁତ ଭଲରେ କଟୁ, ଆପଣମାନଙ୍କର ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହେଉ, ଏତିକି ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଦେଖନ୍ତୁ, ଏଠି ମୁଁ ଚିକେନ୍ କରୁଛି। ତ ଆଜି ଆମେ କ'ଣ କଲୁ, ହଠାତ୍ ପ୍ରୋଗ୍ରାମ୍ କରିଦେଲୁ। ଆଜି ହେଉଛି ବର୍ଷ ଶେଷ, ତ ଆମେ ଗୋଟେ କିଛି ଏନ୍ଜୟ କରିବା। ତ ଖାସ୍ କରିକି ଜଣେ ଗୁରୁଜୀ ଅଛନ୍ତି, ମୁଁ ଦେଖେଇବି, ମାନେ ମୋ ଦିଅର। ତ ସିଏ ଆଜି ଆସିଲା, ସିଏ ବାହାରେ ଅଛି। ତ ସିଏ ଆଜି ଆସିକି କହୁଛି ପିକନିକ୍ ଯିବା। ତ ଆମ ପାଖରେ ସମୟ ନଥିଲା, ସେଥିପାଇଁ କିଛି ଗୋଟେ ପ୍ରୋଗ୍ରାମ୍ କରିବା ଏମିତି ଚିନ୍ତା କଲୁ। ହଠାତ୍ ହଠାତ୍, ମାନେ ଆମେ ଏମିତି ଭାବି ବି ନଥିଲୁ, ହଠାତ୍ ଏମିତିକିନା ଇଚ୍ଛା ହେଇଗଲା। ଆମେ ତିନିଟା ଫ୍ୟାମିଲି ଏଠି ଅଛୁ, ଆମେ ତିନି ଘର ମିଶିକି ଆଜି ମାନେ ଆମ ଘରେ ହିଁ ବାଡ଼ ପଟେ ରୋଷେଇ କରିକି ସବୁ ଖାଇଲୁ। ମାନେ ପିକନିକ୍ ତ ଯାଇପାରିବୁନି, ଘରେ ବି ଏନ୍ଜୟ କରିବା।
ତତେ ଦେଖାଉନି।
ତ ସେମିତି ହେଇକି ଘରେ ଆଜି ରୋଷେଇ କରିକି ଖାଇଥିଲୁ। ଆଉ ଦେଖନ୍ତୁ ଆମେ ସବୁ କ'ଣ କ'ଣ କରୁଛୁ ଆଉ ଆପଣମାନଙ୍କୁ କେମିତି ଲାଗୁଛି, ଆଉ ଆପଣମାନେ ସବୁ କେମିତି ଏନ୍ଜୟ କରିଛନ୍ତି, ମାନେ ବର୍ଷ ଶେଷ ଦିନଟା ଆପଣମାନେ କେମିତି ଆଜିର ଦିନଟା ଏନ୍ଜୟ କଲେ ଆଉ କାଲି କେମିତି ଆପଣମାନେ ଏନ୍ଜୟ କରିବେ, ମୋତେ ନିହାତି ଜଣେଇବେ, ମୋତେ ବହୁତ ଭଲ ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବେ ଆଉ ମୋର ଅଲ୍ ବଟନ୍ଟାକୁ ପ୍ରେସ୍ କରିବେ। ଆଉ ଦେଖନ୍ତୁ, ଇଏ ହେଉଛି, ସିଏ ହେଉଛି ମୋ ଦିଅର ଶାନ୍ତନୁ। ତ ଇଏ ହିଁ ହେଉଛନ୍ତି ଗୁରୁଜୀ, ଯିଏକି ଆଜି ଆସିକି ଆମକୁ ହଠାତ୍ ଏଇଟା ପ୍ରୋଗ୍ରାମ୍ କରିବା ପାଇଁ କହିଛନ୍ତି। ତ ସେମିତି ହେଇକି ସେଥିପାଇଁ ମୁଁ ତାଙ୍କୁ ହିଁ ଦେଖେଇ ଦେଉଛି। ଆଉ ସିଏ ଏଠି ରହୁନି, ବାହାରେ ରହୁଛି। ତ ସେଥିପାଇଁ ତାକୁ ଖୁସି କରିବା ପାଇଁ କି ଯାଇକି ଆଜି ଆମେ ଏମିତି କରୁଛୁ ଆଉ ଆମେ ନିଜେ ବି ବହୁତ ଏନ୍ଜୟ କଲୁ। ଆଉ ଏଠି ଯେତିକି ସବୁ ବସିଛନ୍ତି ସବୁ ଆମର ଫ୍ୟାମିଲି। ଆଉ କିଛି ଲୋକକୁ ବି ମୁଁ ଦେଖେଇ ପାରୁନି, ସେମାନେ ମାନେ କି କିଛି ଅଧା ଯେଉଁମାନେ ଅଛନ୍ତି ଆମ ଗୁରୁଜନମାନେ, ଯେଉଁମାନେ କି ଘରେ ଖାଇଲେ। ତ ଦେଖନ୍ତୁ, ପୂର୍ବ ବର୍ଷ ଆମର କେମିତି କଟିଲା ସେଇଟା ତ ମୁଁ ଜାଣିନି, ମାନେ ଆମ ହାତରେ ନଥାଏ। ମାନେ ଜୀବନ ପାଇଛୁ ମାନେ ଦୁଃଖ ସୁଖ ଦୁଇଟା ଯାକ ଲାଗିକି ରହିବ। ସେଥିପାଇଁ ଆମେ କେତେବେଳେ ବି ଚାହିଁବାନି ଯେ ଆମକୁ ଖାଲି ଖୁସି ମିଳୁ, ଭଲରେ ରହିବା, ଆମେ ଏଇଟା ଚାହିଁବାନି। ମାନେ ଚାହିଁଲେ ବି ମିଳିବନି, ସମସ୍ତେ ତ ଏଇଟା ଚାହାନ୍ତି କିନ୍ତୁ ମିଳେନି। ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରିବା କିଛି ଗୋଟେ ଭଲ କାମ କରିବା, ମାନେ ଭଲ ଆମ କର୍ମ ଅନୁସାରେ ହିଁ ଆମକୁ ଫଳ ମିଳିବ। ସେଥିପାଇଁ ଭଲ କରିବାକୁ ଚେଷ୍ଟା କରିବା ଏଇ ବର୍ଷଟା। ତ ମୁଁ ଚେଷ୍ଟା କରୁଛି, ଖାସ୍ କରିକି ମୁଁ ସବୁବେଳେ ମାନେ ଯାହା ବି ମୋ ଦ୍ୱାରା ହେଇପାରିବ ମୁଁ ଭଲ କରିବି। ମୁଁ ତ ଏତେ ଭଲ ବି ନାହିଁ, କିନ୍ତୁ ଚେଷ୍ଟା କରିବି ସବୁବେଳେ ଭଲ କରିବା ପାଇଁ। ଆଉ ଦେଖନ୍ତୁ, ଏଇଟା ଆମ ବାଡ଼ ପଟେ ଜାଗାଟା। ମାନେ ଆମ ବାଡ଼ରେ ଏତେ ସୁନ୍ଦର ଜାଗା ଥାଇକି ଆମେ ପିକନିକ୍ ଯିବାକୁ ହେଉଥିଲୁ, ତ ଆମେ ଭଲ ହେଇଛି ଯାଇନୁ। ଏଠି ହିଁ ଆମର ବହୁତ ଭଲ ଲାଗୁଛି। ଯିଏ ବି ଦେଖିବ, ମାନେ ଆପଣମାନଙ୍କୁ ମୁଁ ନେଉଛି, ଦେଖନ୍ତୁ, ଦେଖିଲେ ହିଁ ଆପଣମାନେ କହିବେ। ତ ମୁଁ ବି ଯାଉନଥିଲି, କାହିଁକିନା ଆମେ ବ୍ୟସ୍ତ ରହୁଛୁ ଯିଏ ଯାହା କାମରେ। ଆମର ନିଜର ଯାହା ଚାଷ ହେଇଛି, ମାନେ ସମୟ ମିଳିଲେ ବେଳେବେଳେ ଏଇଟା ଟିକେ ମାନେ ବାଡ଼କୁ ଲାଗିକି ରହିଛି, କିନ୍ତୁ ଟିକେ କଣ୍ଟା ବୁଦା ହେଇଛି, ତ ଆମେ ଏତେ ଯାଉନା, ଘର ପାଖାପାଖି ଖାଲି ଆମେ ସବୁବେଳେ ରହୁ। ଆଉ ଏବେ କ'ଣ କି ବାଡ଼ରେ କିଛି ଯିବାକୁ ବି କିଛି ଆବଶ୍ୟକ ନାହିଁ, କାହିଁକିନା ଯେଉଁ ଗୁଡ଼ାକ ଆମେ ବୁଣିଛୁ ସେଇଟା ଯେତେବେଳେ ଅମଳ ହେବ ସେତେବେଳେ ବି ଯାଇକି କାଢ଼ିବାର ତାକୁ। ତ ନଟା ବୁଦା ହେଇଛି, ଦେଖନ୍ତୁ ସେ କେମିତି ନାଚୁଛି। ସମସ୍ତଙ୍କଠୁ ବେଶୀ ଏନ୍ଜୟ କରୁଛି ସିଏ, କାହିଁକିନା ସେ ଆଇଛି ବାହାରୁ ଗାଁକୁ ଏନ୍ଜୟ କରିବା ପାଇଁ। ତ ସେଥିପାଇଁ ସେ ଡ୍ୟାନ୍ସ ବି ଭଲ କରୁଛି ମଝିରେ ମଝିରେ। ଆଉ ଦେଖନ୍ତୁ ଆମେ କେମିତି ନଟା ବୁଦା ଭିତରେ ପଶିକି ଯାଇଛୁ। ସିଏ ନାଚି ନାଚି ଆମକୁ ରାସ୍ତା ଦେଖାଉଛି, ଆଗରେ ଆଗରେ ଯାଉଛି। ମାନେ ଯାହା କଣ୍ଟା ବୁଦା ବାଜିଲେ ବି ଆମକୁ କଷ୍ଟ ହେବନି ତା ଡ୍ୟାନ୍ସ ଦେଖିକି। ତ ଆମେ ତା ପଛରେ ପଛରେ ଯାଉଛୁ। ଆଉ ବହୁତ କଣ୍ଟା ଥିଲା। ଆଉ ଦେଖନ୍ତୁ ଆଗରେ, ମାନେ ଯେଉଁ କୁହନ୍ତିନି କସ୍ତୁରୀ ମୃଗ ବିଷୟରେ, ତ ମାନେ ନିଜ କସ୍ତୁରୀ ମୃଗର କ'ଣ ନିଜ ନାଭିରେ କସ୍ତୁରୀ ଥାଏ, କିନ୍ତୁ ସିଏ ଖୋଜି ବୁଲେ କେଉଁଠି ଅଛି କେଉଁଠି। ସେମିତି ଆମେ ବି ମାନେ ବାହାରକୁ ଯାଉ, ଯିବା ଯିବା ହେଉଥିଲୁ, କିନ୍ତୁ ଆମ ବାଡ଼ରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ତ ଆମେ ଆଜି ଯାଇକି ସେ ଭିତରେ ପଶୁଛୁ ସବୁ। ଏଇଟା ଆଉ କାହା ବାଡ଼ ନୁହଁ, ଆମର ଏଇଟା। ମାନେ ଅନ୍ୟ କାହା ବାଡ଼କୁ ଯାଇକି ମୁଁ ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ ଦେଖାଉନି, ଏଇଟା ସବୁ ଆମର। ଆଉ ଏଗୁଡ଼ାକ ଦେଖନ୍ତୁ, ଏଇଟା ସବୁ ଜହ୍ନା ଆଉ ମକା ଫକା ଯେଉଁଟା ଆପଣମାନଙ୍କୁ ମୁଁ ସେୟାର କରିଥିଲି, ସେଗୁଡ଼ାକ ସବୁ ସରିଗଲାଣି, ଉପଡ଼ା ସରିଲାଣି। ସେଇଠି ସବୁ ସୋରିଷ ବୁଣା ହେଇଛି। ଆଉ ଦେଖନ୍ତୁ ଆମେ ପହଞ୍ଚି ସାରିଲୁଣି ଆମ ଲକ୍ଷ୍ୟସ୍ଥଳରେ, ମାନେ ପହଞ୍ଚିଲୁ ପୁରା, ମାନେ ଅନଲି 30 ସେକେଣ୍ଡର ବାଟ ଅଛି। ତ ଏଇଟା ଦେଖନ୍ତୁ, ଏଇଟା ମୁଁ କାହିଁକି ଦେଖିନଥିଲି ନା, ଏଇଟା ହେଉଛି ଆମ ଯା ଘର ବାଡ଼। ତ ମୁଁ ଏପଟେ କେବେ ଆସୁନଥିଲି।
ମୁଁ ସେପଟେ ମାନେ ଆମ ବାଡ଼ ହିଁ ଆପଣଙ୍କୁ ଦେଖାଉଥିଲି, ଆମ ସୋରିଷ ଫୋରିଷ ବୁଣା ହେଇଛି ଆମର ଲାଗିକି ଉପର, କିନ୍ତୁ ମୁଁ ଜାଣିନଥିଲି ଯେ ସେ ଏମିତି ସବୁ ଲଗେଇଛନ୍ତି ବୋଲି। ତ ଆଜି ମୋତେ ଯେମିତି କହିଲେ ଫୁଲ ହେଇଗଲାଣି, ତ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ବୋଲି ପଳେଇ ଆସିଲି। ଆମ ବାଡ଼ରେ ବି ଫୁଲ ହେଇଛି, ସୋରିଷ ଫୁଲ, ମୁଁ ସେଇଟା ବି ଦେଖେଇବି। ଆମର ସୋରିଷ ବୁଣା ହେଇଛି ଆଉ ଆମର ଏଇଟା ରାଶି, ଆମ ଯାଆ ଘର ଏଇଟା ରାଶି ବୁଣା ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ମାନେ ଫୋନ୍ କରିକି ମୋ ଭାଇମାନଙ୍କୁ କହୁଥିଲି, କେଉଁଠି ରାଶି ବୁଣା ହେଇଥିଲେ ମୋତେ ଟିକେ ତା'ର ଫଟୋ ଛାଡ଼, ନହେଲେ ଭିଡ଼ିଓ ଛାଡ଼ କହୁଥିଲି। ଦେଖିଲା ବେଳକୁ ଆମ ଘର ପାଖରେ ଅଛି। ତ ମୁଁ ସେଥିପାଇଁ ଆପଣମାନଙ୍କୁ କହିଲି ଯେଉଁ କସ୍ତୁରୀ ମୃଗ ବିଷୟରେ। ତ ସେମିତି ଆଉ ଏଇଠି ବହୁତ ଭଲ ଲାଗୁଛି। ଆଉ ଆପଣମାନେ ସବୁ ମୋ ଭିଡ଼ିଓରେ ଏନ୍ଜୟ କରୁଛନ୍ତି କି ନାହିଁ ମୋତେ ଜଣେଇବେ, ମୋତେ ଭଲ ଲାଗିବ। ଆଉ ମୁଁ ଭାବୁଛି କାଲିଠୁ ଯେଉଁ ନୂଆ ବର୍ଷ ହେବ, ତ ମୁଁ ଆପଣମାନଙ୍କୁ କିଛି ନୂଆ ନୂଆ ଦେଖେଇବାକୁ ଚେଷ୍ଟା କରିବି। ଆଉ ଆପଣମାନଙ୍କର ସପୋର୍ଟ ରହିଲେ ମୁଁ ଆହୁରି ବହୁତ ଆଗକୁ ବହୁତ ଅଧିକ ଭିଡ଼ିଓ କରିବି ବୋଲି ଭାବୁଛି। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବେ ଆଉ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଆମ ଘରଟା ନା ଆମ ମାନେ ଆମ ଗାଁର ସବୁଠୁ ଲାଷ୍ଟରେ ଆମ ଘର। ତ ଆମ ଘରକୁ ଲାଗିକି ହିଁ ଏପଟେ ଜଙ୍ଗଲ ଅଛି। ଦେଖନ୍ତୁ, ଏଇଟା ଆମର ଯେଉଁ ବଗିଚା ଭିତରେ ପିଜୁଳି ଗଛ ବହୁତ ଅଛି। ଆଉ ଏଇ ଥଣ୍ଡାରେ ଯେଉଁ ପିଜୁଳି ହେଇଥାଏ ନା, ବହୁତ ମିଠା ହେଇଥାଏ। କିନ୍ତୁ ଏଇଟା ପିଜୁଳି ପାଚି ନଥିଲା, ଦୁଇଟା ହିଁ ଫଳିଥିଲା। ଆହୁରି ଗଛ ଅଛି, ସେଗୁଡ଼ାକ ସବୁ ଛୋଟ ଛୋଟ ହେଇଛି ପିଜୁଳି। ଆଉ ଏଇଠିକୁ ନା ଆମ ଘର ପାଖକୁ ନା ମାଙ୍କଡ଼, ତାପରେ ଆମର ଯେଉଁ କ'ଣ ଠେକୁଆ, ଏଗୁଡ଼ାକ ବି ଆସନ୍ତି ସବୁବେଳେ, ମାନେ ଜଙ୍ଗଲକୁ ଲାଗିକି ଆମ ଘର। ଆଉ ଏଇ ବାଡ଼ର ତଳ ବାଡ଼ଟା ଆମ ବାଡ଼, ତ ମୁଁ ସେଇଠିକୁ ବି ନେବି ଆପଣଙ୍କୁ। ଏଇ ବାଡ଼ ଭିତରୁ ହିଁ ଆମ ବାଡ଼କୁ ନେଇଯିବି, ଏବେ ଦେଖିବେ। ସେଠି ଆମର ସୋରିଷ ବୁଣା ହେଇଛି। ଦେଖନ୍ତୁ, ଯେଉଁ ମାନେ ହାଲକା ହାଲକା ଯେଉଁ ପବନ ହେଉଛି, ତ ଗଛ ଗୁଡ଼ାକ ହଲୁଛି, କେତେ ସୁନ୍ଦର ଲାଗୁଛି। ମାନେ ଜଣେ ଯଦି କବି କିମ୍ବା କବୟିତ୍ରୀ ହେଇଥିବ, ତ ସିଏ ନିହାତି ଏଠି ବସିକି କବିତା ଲେଖିପାରିବ। ଆମ ଦ୍ୱାରା ତ ସେଇଟା ହେଉନି, କିନ୍ତୁ ବହୁତ ଭଲ ଲାଗୁଛି। ଆମେ ବହୁତ ଏନ୍ଜୟ କରୁଛୁ, ମାନେ ନିଜ ଗାଁରେ ନିଜ ଜାଗାରେ ବହୁତ ମାନେ ଏନ୍ଜୟ କରୁଛୁ। ଆମକୁ ଟିକେ ବି ମାନେ ଅଫସୋସ ନାହିଁ ଯେ ଆମେ ଏଇଠି କନ୍ଧମାଳରେ ଅଛୁ। ଆମକୁ ବହୁତ ଭଲ ଲାଗୁଛି। ଆଉ ଏଇଠିର ପାଣି ପବନରେ ନା ମାନେ ଆମର ଅଧା ରୋଗ ବି ଭଲ ହେଇଯାଉଛି ଏଇଠିର ପରିବେଶରେ। ତ ମୁଁ ଭଗବାନଙ୍କୁ ସେଥିପାଇଁ ପ୍ରାର୍ଥନା କରୁଛି, ମାନେ ସମସ୍ତେ ଚେଷ୍ଟା କରନ୍ତୁ ଗଛପତ୍ରକୁ ନଷ୍ଟ ନ କରିକି ଗଛପତ୍ର ରଖନ୍ତୁ। ଆମ କନ୍ଧମାଳ ଯେଉଁ ମାନେ ବଣ ଜଙ୍ଗଲ ପାଇଁ ପରିଚୟ ତା'ର, ସେଇ ପରିଚୟଟା ସବୁବେଳେ ବଜାୟ ହେଇକି ରହିଥାଉ, ମୁଁ ସେତିକି ଚାହୁଁଛି। ଆଉ ଲୋକମାନେ ଯେଉଁ ଜଙ୍ଗଲ ନଷ୍ଟ କରୁଛନ୍ତି, ନଷ୍ଟ ନ କରନ୍ତୁ। ଆଉ ଆପଣ ଦେଖୁଥିବେ ଆମର ସବୁ କଦଳୀ ଚାଷ ହେଇଛି, ଆପଣଙ୍କୁ ଦେଖାଯାଉଥିବ କଦଳୀ ଗଛ ସବୁ ଲଗା ହେଇଛି। ଆଉ ଆକାଶଟା ବି ଆଜି ବହୁତ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ଏଇଠୁ ଆମର ସେପଟକୁ ଯିବାକୁ ଆମ ବାଡ଼କୁ ରାସ୍ତା, ମାନେ ଏଇ ଯେଉଁ ତଳ ପଟେ ଯେଉଁ କଦଳୀ ଗଛ ଗୁଡ଼ାକ ଦେଖାଯାଉଛି, ସେଇଟା ସବୁ ଆମ ବାଡ଼କୁ ଯିବାକୁ ରାସ୍ତା। ତ ମୁଁ ଦାଣ୍ଡ ପଟେ ନ ଯାଇକି ଏ ବାଡ଼ରୁ ହିଁ ସେପଟେ ଯାଉଛି। ଆଉ ଦେଖନ୍ତୁ, ଏଇଠି ଯେଉଁ କଦଳୀ ଗଛ ପାଖରେ ଗୋଟେ ପଣସ ଗଛ ବି ଅଛି, ସେଥିରେ ପଣସ କଷି ବି ହେଇଛି, ଦେଖିପାରିବେ। ମାନେ ଆମର ଯେଉଁ ମାନେ କ'ଣ ନାହିଁ ଆମ ବାଡ଼ରେ ଭାବ, ମାନେ ପନିପରିବା ଭିତରୁ ଆପଣମାନେ ଯାହା ବି ଖୋଜିବେ ଅଧିକାଂଶ ଜିନିଷ ଆମର ଅଛି। ମାନେ ଏବେ ଯେଉଁ ଦେଖିଲେ କଦଳୀ, ଆମ୍ବ, ପଣସ, ଆଉ ଫଳ ବି ଅଛି, ପିଜୁଳି, ତାପରେ ସୋରିଷ ବୁଣା ହେଇଛି, ଆଉ କ'ଣ ଯେଉଁ ପାଳୁଅ ଅଛି, ବେଳେବେଳେ ବାଇଗଣ ଆଉ ବିନ୍, ଝୁଲଣ, ଆଉ ଆମର କ'ଣ ଦେଖେଇଥିଲି ଆପଣମାନଙ୍କୁ ଯେଉଁ ଗୁଆଁର, ଭେଣ୍ଡି, ଏଗୁଡ଼ାକ ବି ସବୁ ଆମେ ଲଗାଉଛୁ। ଏବେ ସେଗୁଡ଼ାକ ସବୁ ମରିଗଲାଣି। ସେଠି ଦେଖନ୍ତୁ ପଣସ କଷି ହେଲାଣି, ଏବେର ଯେଉଁ ନୂଆରେ ଷ୍ଟାର୍ଟ ହେଉଥିବ, ବହୁତ ଟେଷ୍ଟ ଲାଗିବ। ଏଇଟା ବି ଆମ ଗଛଟା ବାଡ଼ ଭିତରେ ଅଛି, ମାନେ ବହୁତ ପୁରୁଣା ଗଛଟା, ବୁଢ଼ା ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ଆମ ବାଡ଼ ପୁରା ଲାଗିକି ଅଛି। ଆମେ ବାଡ଼ ବି ବୁଜିନୁ, ସେପଟେ ମେଲା ହେଇକି ଅଛି, ତ ସେପଟକୁ ମୁଁ ନେଇଯାଉଛି। ଦେଖନ୍ତୁ, ସେଇଠୁ ଆମର ଯେଉଁ ଝାଡ଼ୁ ଗଛ ମୁଁ ଆପଣଙ୍କୁ ଦେଖେଇଥିଲି, ସେଗୁଡ଼ାକ ଏଇଟା ଯେଉଁ ଫୁଲ ଝାଡ଼ୁ ଯେଉଁଟା।
ଆଉ ଆପଣମାନଙ୍କୁ ମୁଁ ଭିଡ଼ିଓ ଏଣ୍ଡରେ ଏତିକି କହିବାକୁ ଚାହୁଁଛି, ମାନେ କାଲି ମୁଁ ଭିଡ଼ିଓ ଛାଡ଼ିପାରେ କି ନ ଛାଡ଼ିପାରେ କିଛି ଗ୍ୟାରେଣ୍ଟି ନାହିଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ମାନେ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ଜଣାଉଛି। ଆପଣମାନଙ୍କର ମାନେ ପୁରା ବର୍ଷଟା ମଙ୍ଗଳମୟ ହେଉ, ସେଥିପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ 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 ନୂତନ ବର୍ଷର ଅଭିନନ୍ଦନ ଆଉ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ସବୁ ଭଲରେ ରୁହନ୍ତୁ ଆଉ ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, ସେତିକି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଆଉ ଆଜି ପାଇଁ ଭିଡ଼ିଓଟା ଏତିକି ରଖିଲି। ତ ପୁରା ଭିଡ଼ିଓଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ମୋତେ ଜଣାନ୍ତୁ। ତ ମୁଁ ରହୁଛି, ବାଏ, ଜୟ ଜଗନ୍ନାଥ। ଆଉ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍।